Guys, welcome to my channel. ମୁଁ ଆପଣଙ୍କର ସୋନା। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି ମୋ ବର୍ଥଡ଼େ। ଆଉ ମୁଁ କାଲି କହିଥିଲି, ପୂର୍ବ ବ୍ଲଗ୍ରେ କହିଥିଲି ଆଜି ମୋ ବର୍ଥଡ଼େ। ତ ମୋତେ ଭାଇ ସକାଳୁ ସକାଳୁ ଗୋଡ଼ରେ ୱିଶ୍ କରିସାରିଲାଣି। ସମସ୍ତେ ହାତରେ ୱିଶ୍ କରନ୍ତି, ସିଏ ମୋତେ ଗୋଡ଼ରେ ୱିଶ୍ କରିଛି। ସେ ସେଇଠି ବସିଛି, ମୋତେ ୱିଶ୍ କରିଦେଇକି ବସିଛି। ଏତେ ମେସେଜ୍ ଅଛି, ମୁଁ ମାନେ ଅଧା ଷ୍ଟୋରି ଦେଇଛି, ଅଧା ଷ୍ଟୋରି ମୁଁ ଦେଇନାହିଁ ଏପର୍ଯ୍ୟନ୍ତ। ନାଇଁ, ସବୁ କାମ ସରିବାକୁ ପଡ଼ିବ ନା ସକାଳୁ ସକାଳୁ ସବୁ, ନହେଲେ ମମି ତ ଯେଉଁ ଗାଳି କରୁଛି କହିବା ନାହିଁ। ମମି ଆଣି ଚା ଥୋଇଥିଲା ଥରେ, ସେ ଚା ଥଣ୍ଡା ହେଇଗଲା, ମୋତେ ପୁଣି ରାତିରେ ଚା ଗରମ କରି ମମି ଦେଇଛି। ବହୁତ ଗାଳି ଶୁଣିଲିଣି ସକାଳୁ ସକାଳୁ ଉଠି ଉଠି। ଫୋନ୍ ଧରିଥିଲି ତ ସକାଳୁ ଉଠି ସେଜ ବି ସଜାଇନି, ଅବିକା ସେଜ ଖାଲି ସଜାଡ଼ିକି ଅବିକା ଟିକେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି।
ମମି ଏକା ସୋନା ମୁଣ୍ଡରେ ଲେମ୍ବୁ ଲଗଉଛି। ମମି ଲଗଉଛି।
ଲେମ୍ବୁ ଘଷୁଛି। ବହୁତ ହି ରୂପେ ହେଇଯାଇଛି, ଏତେ ଦିନ ହେଲାଣି ନା। ତ ଅବିକା ଆମେ ରେଡ଼ି ହେଇସାରିଛି, ମୁଁ ନୂଆ ଡ୍ରେସ୍ ପିନ୍ଧିଦେଇଛି। ଅବିକା ଆମେ ଯାଉଛୁ ମନ୍ଦିର, ମନ୍ଦିର ଦର୍ଶନ କରିକି ଆସିବୁ। ଭାଇ ବି ରେଡ଼ି ହେଇସାରିଲାଣି, ସେ ତାର ତ ଆମେ ଯାଉଛୁ ମନ୍ଦିର। ଏଠିଟା ଭୋଗ ଦିଟା କିଣିକି ନେଇକି ଯିବୁ। ଅବିକା ଆମେ ଏଇ କୃଷକ ବଜାର ପାଖରେ ଗୋଟେ ଦେଖିଲୁ ଗୋଟେ କଦଳୀ ଦୋକାନ, ସେଇଠି ଆମେ ଆସିଛୁ ନଡ଼ିଆ ଆଉ କଦଳୀ ନେବା ପାଇଁ। ଅବିକା ଆମେ କଦଳୀ ଆଉ ନଡ଼ିଆ କିଣିକି ନେଇକି ପଳେଇ ଆସିଲୁ। ଅବିକା ଯାଉଛୁ ଆମେ ମନ୍ଦିର। ଅବିକା ଆମେ ଟିକେ ଦୀପ ଦୁଇଟା ନେଇକି ଯିବୁ ମନ୍ଦିରଟେ ଜାଳିବା ପାଇଁ। ମନ୍ଦିର ନଳିନ ମଣ୍ଡପ। ଅବିକା ଆମର ମନ୍ଦିର ଦର୍ଶନ ସରିଗଲା, ନନା ବି ଆମର ପୂଜା କଲେ। ତ ଅବିକା ଆମେ ଯାଉଛୁ ସେଠି ଘରକୁ। ଆଉ ଟିକେ ବୁଲି, ଆଉ ଟିକେ ମନ୍ଦିରରେ 2 ମିନିଟ୍ ରହିଥାନ୍ତୁ, କଲେଜ ଟାଇମ୍ ବି ହେଇଗଲାଣି, ତ ମୁଁ ଯାଉଛି ଭାରି ଘରକୁ। ତ ସେତିକି ଆମେ ଘରେ ପହଞ୍ଚିଲି। ଆଉ ଭାବିଥିଲି ମନ୍ଦିରର ଚାରିପାଖରେ ଟିକେ ବୁଲିଥାନ୍ତି, ବଟ୍ ଟାଇମ୍ ହେଇଗଲାଣି, କଲେଜ ଟାଇମ୍ ହେଇଗଲାଣି, ତ ମୁଁ ବୁଲିନି। ଭିତରୁ ଯାଇକି ଦୀପ ଫିପ ଜାଳିକି ନନା ଆମର ପୂଜା କରିଦେଲେ। ସେ କରିଦେଇ ସାଙ୍ଗେ ସାଙ୍ଗେ ଆମେ ପଳେଇ ଆସିଲୁ। ତ ଅବିକା ଯାଉଛି କ'ଣ ଦିଟା ଖାଇଦେଇକି କଲେଜ ବି ପୁଣି ଲେଟ୍ ହେଇଗଲା ମାନେ ମ୍ୟାମ୍ ଗାଳି କରିବେ। କଲେଜ ବହୁତ ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଯାଉଛି।
7 hours later.
ତ ଫାଇନାଲି ଏବେ ଜଷ୍ଟ ଆସି ମୋ ଘରେ ପହଞ୍ଚିଲି। ଆଉ ବହୁତ ହି ଟାୟାର୍ଡ଼ ଲାଗିଲାଣି। ଟିକେ ଗୋଡ଼ ହାତ ଧୁଆ ଧୁଇ ହେଇକି କ'ଣ ଦୁଇଟା ଖାଇଦେଇକି ଅବିକା ଟିକେ ରେଷ୍ଟ ନେବି। ଆଉ ମମି ତାର କ'ଣ ସବୁ କଟାକଟି ତାର କରିସାରିଲାଣି। ତ ଚାଲନ୍ତୁ, ମୁଁ ଦେଖାଉଛି ସେ କ'ଣ ସବୁ କଟାକଟି କଲାଣି। ତାର ଆଳୁ, ରସୁଣ, ପିଆଜ ସବୁ ଏଇଠି ସବୁ ରଖା ହେଇଛି ସବୁ ଆମର ବି। ଏଇଠି କ୍ଷୀରି ପାଇଁ ମମି କ୍ଷୀର କାଟିକି ପକଉଛି। Gold milk.
ଅବିକା ବାପା ବହୁତ କଷ୍ଟ କାମ କରୁଛି।
ବହୁତ କଷ୍ଟ।
ବୋପାଲୋ, ଏତେ କଷ୍ଟ ପନିର କାଟିବାରେ। ଆଉ ଏଇଠି ବସିକି ଦେଖୁଛି କେମିତି କାଟା ହଉଛି।
ଅବିକା ଆମେ ଆସୁଛୁ, ଆମ କଲେଜ ପାଖରେ ଗୋଟେ ଅଛି ମିଓମୋର କେକ୍ ସପ୍ ଅଛି। ଆମେ ସେଇଠିକୁ ଆସିଛୁ ଏବେ ମୋ ପାଇଁ କେକ୍ ନେବା ପାଇଁ। ଆମର କେକ୍ ଆସିଯାଇଛି ଆଉ ଭିତରେ ଅଛି ସ୍ନୋ ସ୍ପ୍ରେ ଆଉ କିଛିଟା ବେଲୁନ୍ ବି ଆଣିଛି। ଆମେ ଯାଉଛୁ ଘରକୁ। ଆମର ଏଇଠି ବେଲୁନ୍ ସବୁ ଫୁଙ୍କା ଫୁଙ୍କି ଚାଲିଛି। ମୋ ଦ୍ୱାରା ହେଉନାହିଁ, ମୁଁ ଖାଲି ଫୁଙ୍କୁଛି, କିନ୍ତୁ ପୁଣି ଫୁଙ୍କୁଛି, ମୋ ପେଟକୁ ଭିତରକୁ ପଳେଇ ଯାଉଛି ଆମର ହାୱା ସବୁ। ତ ପିଲି ଫୁଙ୍କୁଛି ଆଉ ଭାଇ ଫୁଙ୍କୁଛି। ତାପରେ ନେଇକି ଆମର ସେପଟ ରୁମ୍ଟା ଆମର ଟିକେ ସଜାସଜି କରାହେବ।
ଆବେ ରହ।
କାହାନ୍ତି ଦେଖୁନ ଗୋଟେ। ଆବେ ଏପଟେ ଏପଟେ।
କଣ କିଟା ଭୂତ ପଶିଗଲା ଦେହରେ।
ବନ୍ଧିଲା।
ହଁ, ଏଇଟା ବଡ଼ଟା।
ପିଲି ମ୍ୟାଡ଼ାମ୍ ଆମର ବେଲୁଛନ୍ତି ପୁରୀ, ଆଉ ତାର ଟିକେ ପୁରୀର ସାଇଜ୍ ଟିକେ ଦେଖିଦିଅନ୍ତୁ, ମାନଚିତ୍ର ଆଙ୍କିଛି।
ଆଉ ବାବା ଏପଟେ ଛାଣୁଛନ୍ତି। ଅବିକା ଆମର ଏଇଟା ଆମର ସଜା ହେଇଛି କେକ୍ କାଟିବା ପାଇଁ ଛେନାର, ଦେଖିଦିଅନ୍ତୁ। ଏପଟେ ଆମ ପନିର ତରକାରୀ, ମାନେ ମଟର ଆଳୁ ପନିର ଏମିତି ଗୋଟେ ହେଇଛି। ଏଟା କ୍ଷୀରି।
ଅବିକା ଦେଖିଲେ ସୋନାଲି ପିଲି ପଟେ ବସି ବେଲୁଥିଲେ ସବୁ। ତାଙ୍କ ଭାଲି ଆସି ପଳେଇଲେ ସେପଟେ। ତା ମମି ଆସି ସବୁ ବେଲୁଛି ଆଉ ବାବା ସବୁବେଳେ ଛାଣୁଛନ୍ତି ଆଉ ଦେଖିଲେ ଆଉ।
ଅବିକା ଆମର ସମସ୍ତେ ସବୁ ସାଙ୍ଗ ଗୁଡ଼ା ସବୁ ପଳେଇ ଆସିଛନ୍ତି। ଆପଣ ଦେଖିପାରୁଥିବେ ସବୁ ବସିଛନ୍ତି ଆଉ ମୋ ଦିଦି ମାନେ ବି ସବୁ ଆସିଛନ୍ତି। ଅବିକା ବାସ୍ ଆମର ଖାଲି କେକ୍ କଟା ହେବ। ତ ଚାଲନ୍ତୁ, ଆମେ ଯାଉଛୁ କେକ୍ କାଟିବା। ବର୍ଥଡେ ପାଇଁ ଏଇଟା ଆମର ରୁମ୍ଟା ଯେଉଁ ସେତେବେଳେ ଆମେ ସବୁ ସାଇଜ୍ କରୁଥିଲୁ, କମ୍ପ୍ଲିଟ୍ ହେଇଯାଇଛି। ଟିକେ କେକ୍ କଟା ହେବ। ଏ ପିଲି, ଆସ, କେକ୍ଟା କାଟେ।
ସୋନାଟା ସେପଟ ରଖୁନୁ, ସେପଟ ଉଠାଯା।
କର।
ନା, ନର୍ମାଲ ଅଛି। ଦେଖାଗଲାନି। ଅଙ୍କଲ ଟିକେ କହୁଛ। ସୋନାଲି, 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 ସ୍ୱାମୀ।
ଏବେ ସାନିଆ।
ଆମର ପିଲି ଆମକୁ ବାଢୁଛି ପୁରୀ। ହାଏ କର, ହାଏ। ଏଇ, ଏମିତି କଣ କଥା କହୁଛ?
ସାର୍ ବି ଆସିଛନ୍ତି, ସେପଟେ ବସିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ବଟ୍ ସାର୍ଙ୍କୁ କେମିତି ନ ଜାଣନ୍ତୁ ମୁଁ ଭିଡ଼ିଓ କରୁଛି ବୋଲି।
ପି ପାଣି। ଦେ, ପାଣି ପିଉଛି ମଲ୍ଲିକା।
ମିଠା ହେଇନି।
ତଳେ ପଡୁଛି ଦେଖ। ହଁ, ବେଶୀ ମୁଁ ମଲ୍ଲିକା ଉପରେ ଟାର୍ଗେଟ ରଖିଛି କି କେତିକି ଖାଇବ। ଖାଅ ଖାଅ, ଷ୍ଟାର୍ଟ କର ସବୁ। ତୁ ତ ଭାରି ମତେ ମୁଣ୍ଡରେ ରଖିଛି ନା। ଇଏ ହଉଛି ଆମର ପ୍ରକୃତ ବନ୍ଧୁ। କିଏ କିଏ, ମୁଁ? ନା ନା, ଆଉ ପ୍ରକୃତ ବନ୍ଧୁ ନାଇଁ ନାଇଁ, ବେଜିତ କରିବୁ ନା, ସେଥିପାଇଁ ଆମର ପ୍ରକୃତ। ମତେ ସେ ବେଜିତ କରିଦଉଛି, ତମେ ମାନେ ତାକୁ ବେଜିତ କରୁଛ, ସେ ମତେ ବେଜିତ କରୁଛି। ଏଇ, ଏମିତି କଥା ବି ଅଛି? ଆଉ କଣ? ତା ତ ଖା ଖା। ନାଇଁ, ତୁ ଫାଷ୍ଟ ଖା। ଏଇ ବ୍ରିଟିଶ କାମ କାଢେ ତ ମୁହଁରେ। ଖାଉ, ଖାଇ ଖାଇ। ଆଜି ଗୋଟେ ଦିନ ସୋନାକୁ ଆମେ ବର୍ଥଡେ କଲୁ। ଆଉ ନା କୋଉ 20 ନା, ମତେ ବା 17, ତାକୁ କେମିତି 18 ହବ? ସବୁବେଳେ ମତେ ଗୋଟେ ବର୍ଷ ଆଗୁଆ କହୁଛି। ଆରେ ନାଇଁ, ମୁଁ ବି କ୍ଲିୟର 2005, 6 ବା ତୋର, 6 ବା ମୋର। ମାନେ ଘର ଲୋକ ବି ମୋର କନଫ୍ୟୁଜ, ମୋ ବର୍ଥଡେ କେବେ ମୁଁ ଜାଣିନି। ଆଜି ହିଁ, ବଟ୍ କଣ କରିବା? ହୁଏ। ଜନ୍ମ ହଉ କୁଇନ୍ ହେଇଯିବ। ସେ ହଉ ହଉକା ତମେ ଜନ୍ମ ହଉକା ପୁରା ବିଟି କୁଇନ୍ ହେଇଗଲା। ସ୍ମାର୍ଟ ବେବି। ଆଉ ତମେ କଣ?
ହଁ, ଯେତେ ହେଇପାରିବ ଆଉ।
ସବୁ ଯାଉଛନ୍ତି ପୁରା ସାଙ୍ଗମାନେ। ମୋତେ ବହୁତ ଦୁଃଖ ଲାଗୁଛି। ଏ ଦିନ କେବେ ଆସିବନି ନା, ତ ସେଥିପାଇଁ। ଆଉ ସମସ୍ତେ ପଳେଇବ, ଆଉ ଏଠି କେବେ ଦିନ ଆସିବ? ମୋ ବର୍ଥଡେ ଆଉ କେବେ ଆସିବ? ଯାଇକି ଗୋଟେ ବର୍ଷ ପରେ ଆସିବ। ମୋତେ କାନ୍ଦ ଲାଗିବ। କାନ୍ଦ ଲାଗିବ। ଆଉ କୁଆଡ଼େ ଗଲେ, କୁଆଡ଼େ ସେମାନେ ସବୁ? ମଲ୍ଲିକା, ମଲ୍ଲିକା ଲୋ। କୁଆଡ଼େ ମୁଁ ଥରେ ଥରେ ଯିବି ଶୀତରେ। ମୁଁ ପୁଣି କାଇଁ ତୋ ସ୍ୱେଟର ନାହିଁ? ମୋ ସ୍ୱେଟର ନାହିଁ, ହଜି ଯାଇଛି।
ମୁଁ ଆଇଛି ସାର୍ଙ୍କ ସହିତ, ଯିବି ଲକି ଦିଙ୍କ ବାପାଙ୍କ।
କହୁଛନ୍ତି ଯିବା ପାଇଁ। ମୋତେ ତ ଶୀତ ଲାଗୁଛି। ମୁଁ ପୁଣି ହାତ କଟା ଡ୍ରେସ୍ ପିନ୍ଧିଛି। ମୁଁ ପୁଣି କେମିତି ଯିବି? ଥରେ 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 ଯିବି, ଥରେ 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 ଆସିବି। ମୁଣ୍ଡ ପାଗଳ ସବୁ ହେଇଛି। ମାନେ ଖାଉଛନ୍ତି ଆଉ ମୁଁ ପ୍ଲେନ୍ ଗୋଟେ ଖାଉଛି।
ଏ ଠିଆ କର।
ସେଥିରେ ଦିଅ, ମୁଁ ଖାଇବି।
ଆଉ କଣ ଇଏ ଲୋକ ସର ଖୋଜୁଛି, ଇଏ କଣ ସର?
ଆରେ, ଲୋକ ସର ଖୋଜୁଛି, ତମକୁ ତ ସର ଦିଅନି।
ମୋଟା ହେଇଯିବ ନା ସେଥିପାଇଁ।
ଓହୋ, ମୋଟା ହେଇଯିବ।
ଘରେ ଗଲେ ପିନ୍ଧିଗଲେ। ଘରେ ଗଲେ ଏତେ ବି ପାଇବି ଦେଖିଲ।
1, 2, 3, start. ଦେଖୁନୁ, ଫୁଟା।
କେତେ ସାରା ଅଛି ହେଲା।
ନାଇଁ ନାଇଁ। ଆୟୁଷ ହସିଲୁ। ଇ ଆୟୁଷ ହସେ, ଏଇ ଏଇ ହସେ ହସେ। ଆହୁରି ଆହୁରି ଜୋରେ ଜୋରେ ଜୋରେ।
ଯିବ ଆଉ ନାଇଁ। ଆୟୁଷ ଏବେ ଭାଇରାଲ ହବ, ପୁରା ପପୁଲାର ହେଇଯିବ।
ମୁଁ ଏମିତି କରିକି ଫଟେଇ ଦେଖିଆ ସେ କେତେ ଦୂର ଫାଟୁଛି।
ସେ ଛୁଞ୍ଚି ଦେଖେଇଦବ ଯୋଉ ସେଫ୍ଟି ପିନ୍। ତା ମୁଣ୍ଡରେ କଣ୍ଟା ନାହିଁ।
ମତେ ଦାନ୍ତ ନାହିଁ ମୋଟା।
କେଡେ ଜୋରେ ମାଇଲା।
କିଛି
ମାର୍କ ଡାର୍କ।
मेरे को दर्द नहीं होता। ଘରକୁ ଗଲେ ତାକୁ ବାଡ଼େଇବୁ।
ଆୟୁଷ, ତୁ ସେତେବେଳେ ଆସିଲୁନୁ, ବେଲୁନ ଫୁଙ୍କିଥାନ୍ତୁ। ଆମେ ବେଲୁନ ଟୋଟାଲି ଫୁଙ୍କି ପାରିଲୁନୁ।
କେତେ କଷ୍ଟରେ ଫୁଙ୍କିଛୁ, ତୁ ଆସିଥିଲେ ଫୁଙ୍କି ଦେଇଥାନ୍ତୁ।
ଆମେ ଖାଉଛୁ, ବାବା, ମମି, ପିଲି ଆଉ ମୁଁ। ଭାଇ ଖାଇ ଦେଇଥିଲା ଲିଙ୍ଗରାଜ ଭାଇଙ୍କ ସହିତ ବସିକି। ଆମେ ତିନି ଜଣ ବି, ସରି, ଚାରି ଜଣ ବି ଆମେ ଖାଉଛୁ ସମସ୍ତେ ମିଶିକି।
ଅବିକା ଆମ ଫ୍ୟାମିଲି ସବୁ ବସିକି ଖାଉଛନ୍ତି। ଆଉ ସବୁ ତ ଆସିଥିଲେ ସାଙ୍ଗସାଥି ମାନେ ସବୁ ପଳେଇଲେ ସବୁ ସନାର। ସମସ୍ତେ ଗଲା ପରେ ସବୁ ବସିକି ଖାଉଛନ୍ତି ଆଉ।
ତୁ ଖାଇସାରିଛୁ ଆଗରୁ?
ହଁ, ମୁଁ ଖାଇଛି କିଛି।
ତ ଫାଇନାଲ୍ ଅବିକା ଆମର ପୁରାପୁରି ଆମର ଯେଉଁ ବର୍ଥଡ଼େ ସେଲିବ୍ରେସନ୍ ପୁରା ସବୁ କିଛି ଖତମ ହେଇଗଲା। ଆମର ବି ଖିଆପିଆ ସବୁ ସରିଗଲା। ବହୁତ ହି ଭୋକ ଲାଗୁଥିଲା, ବହୁତ ବି ଲେଟ୍ ହେଇଗଲାଣି। ତ ବର୍ଥଡ଼େ ଯାହାହେଲେ ବି ଲେଟ୍ ତ ହେବ, ଯାହାହେଲେ ସବୁ ସେଲିବ୍ରେସନ୍ ହେଲା ପରେ। ତ ପୁରା ସବୁ କିଛି କାମ ସରିଗଲା। ଆଉ ବହୁତ ଦିନ ଆସୁଥିଲା ମୋ ବର୍ଥଡ଼େ କେବେ ଆସିବ, କେବେ ଆସିବ, କେବେ ଆସିବ। ଆଜି ସାଙ୍ଗେ ସାଙ୍ଗେ ଆସିକି କୁଆଡ଼େ ପଳେଇଲେ କେତେବେଳେ ଜଣାପଡ଼ିଲାନି। ପୁଣି ଏଥିରେ ଯାଇକି ୱାନ୍ ଇୟର୍ ପରେ, ମାନେ ଗୋଟେ ବର୍ଷ ପରେ ଆଉଥରେ ପୁଣି ଆସିବ। ଆଜି ଭଳିଆ ଦିନକୁ ମୁଁ ସବୁବେଳେ ମିସ୍ କରିବି, କାରଣ ଏତେ ବଢ଼ିଆ ସେ ଆଜି ହେଇଥିଲା। ଆଜି ମୋତେ ବହୁତ ହି ଭଲ ଲାଗିଲା। ଆଉ ମୁଁ ଭାବିଥିଲି କେମିତି କ'ଣ ହେବ ରାତିରେ, କେମିତି କ'ଣ ସବୁ ଏନ୍ଜୟ ହେବ, ସାଙ୍ଗମାନେ ସବୁ କେମିତି କ'ଣ ଆସିବେ। ଭାବିନଥିଲି ଆଜି ବହୁତ ହି ସାଙ୍ଗ ଆସିବେ ବୋଲି, ଏତେ ସାଙ୍ଗ ଆସିବେ ବୋଲି ଭାବିନଥିଲି। ମୁଁ ଭାବିଥିଲି ରାତିରେ କେହି ଆସିବେ କି କାହା ଘରେ ଛାଡ଼ିବେ କି ନ ଛାଡ଼ିବେ। ମୁଁ ଭାବିକି ଏମିତି କହିଥିଲି କାଳେ କି ନ ଆସିବ, ବଟ୍ ସବୁ ସାଙ୍ଗ ଯେତେ ଜଣ ଡାକିଲେ ସମସ୍ତେ ସାଙ୍ଗ ଆସିବେ। ଖାଲି ଦୁଇ ଜଣ ଦିଦି ଆସିନଥିଲେ, ତ ସେଇଟା ଟିକେ ତାଙ୍କୁ କହିଥିଲି, ବଟ୍ ତାଙ୍କ ଘରେ ଟାଇମ୍ ନାହିଁ, ତାଙ୍କର କ'ଣ ଟିକେ କାମ ପଡ଼ିଗଲା, ତ ସେ ପଳେଇଲେ, ତ ସେମାନେ ଆସିପାରିଲେନି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବନି। ଆଉ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।